ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେ ମୁଁ ମୋର ଆପଣମାନଙ୍କୁ ନମସ୍କାର। ଆଉ ଆପଣମାନେ ଏମିତି ଖୁସିରେ ଆଉ ସୁଖରେ ହିଁ ରୁହନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦରୁ। ତ ଆଜି ଆମ ଘରେ ପୂଜା ହେଉଛି। ସବୁ ବହୁତ ସାରା ଲୋକ ଲାଗିଛନ୍ତି, ପୁରା ରୋଷେଇବାସ ଚାଲିଛି, ସେପଟେ ପୂଜା ଚାଲିଛି, ଦେଖନ୍ତୁ। ଏବେ ରୋଷେଇ ଚାଲିଛି। ତ ଏବେ ଠାକୁରଙ୍କର କୀର୍ତ୍ତନ ନେଇକରି ଆମ ଘର ଉପରକୁ ଯାଇଛନ୍ତି, ନୂଆ ଘର ଉପରକୁ। ତ କୀର୍ତ୍ତନ ହେଉଛି।
ଏବେ ଆପଣ ଆମ ଠାକୁରଙ୍କୁ ଦେଖନ୍ତୁ, କେମିତି ସଜା ମାନେ ସଜାସଜି ହେଇଛି, ଫୁଲହାର। ମୋ ପୁଅ ଏବେ ପ୍ରଣାମ କରୁଛି ଠାକୁରଙ୍କୁ।
ଭାଇକି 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 କହିଦେ।
ଆରେ, ତୁ ଘର ସାରିକି ଆସୁନୁ ଶୀଘ୍ର ତୁ ତା ଦେହରେ।
ଜଲ୍ଦି ବାବୁ କଡ଼ା ଲାଗେ ଖାଇଲେ। ଆଚ୍ଛା, କେମିତି ଗଲା?
ସେତିକି ଦଉ।
ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଛି। ତ ବହୁତ ପ୍ରକାର ସବୁ ଆଇଟମ୍ ହେଇଛି। ଯେତେଟା ଜାଗା ସବୁଠି ହିଁ ଆପଣମାନେ ଦେଖୁଥିବେ। ତ ଗୋଟେରେ ଫଳ, ତ ଗୋଟେରେ ପିଠା, ତିନି ଚାରି ପ୍ରକାର ପିଠା ହେଇଥିଲା। ଗୋଟେରେ ଆମ୍ବ, ଗୋଟେରେ ପକୋଡ଼ି, ଗୋଟେରେ ବରା, ଗୋଟେରେ ଦହିବରା, ତ ଗୋଟେରେ ଚୁଡ଼ା ପଖାଳ, ସନ୍ତୁଳା, ଉପମା, ମିଠା, ତାପରେ ଆଉ ଯେତେ ଯାହା ସିମେଇ, ଉପମା, ଯେତେ ଯାହା ସବୁ ଠାକୁରଙ୍କ ପାଖରେ ଭୋଗ ଲଗିଆ ହୁଏ। ପାଖାପାଖି 15ଟା ଆଇଟମ୍ ପରେ ହିଁ ହେବ, କମ୍ ହେବନି। ତ ଏଇଠି ସବୁ ସେପଟେ ସମସ୍ତେ ଖାଉଛନ୍ତି, ତ ଏପଟେ ବସିଛନ୍ତି। ଏ ସବୁ ଜିନିଷକୁ ଆମେ ଜଗିଛୁ। ସେଠି ନଣନ୍ଦ ବସିକି ଦହିବରା ଖାଉଛନ୍ତି। ଏଇଟା ହେଉଛି ପୁରୀ। ଏବେ ସବୁ ଏଇଠି ସରିଲାଣି, ସମସ୍ତେ ସେପଟେ ଖାଉଛନ୍ତି ଦାଣ୍ଡ ପଟେ। ଏଇଟା ବାରିପଟ। ବାରିପଟେ ଥୁଆ ହେଇଛି ସବୁ ଜିନିଷ। ଆମେ ଜଗିଛୁ, କାଳେ କୁକୁର ଫୁକୁର ମୁହଁ ମାରିଦେବେ, ତ ଆମେ ଠିଆ ହେଇଛୁ। ତ ଆଜି ଯିବାର ଅଛି। ମାନେ ଏଇଟା ହେଉଛି ଭିଡ଼ିଓ ହେଉଛି ମୋ ଯେଉଁଦିନ ଫିଷ୍ଟ ହେଇଥିଲା, ତ ସେଇଦିନର ଭିଡ଼ିଓ। ଏଇଟା ହେଉଛି ଦହିବରା। ତ ଏଇଟା ହେଉଛି ଫିଷ୍ଟ ଦିନର ଭିଡ଼ିଓ। ତ ଏଇଠୁ ସାରିକିରି ଆମେ ଫିଷ୍ଟ ଯାଇଥିଲୁ। ବହୁତ ଲେଟ୍ରେ ଗଲୁ, ପୁରା ଗୋଟେରେ ଗଲୁ। ଏଠି ପୂଜା ସରିଲା, ଖାଇବା ପିଇବା ସରିଲା, ସବୁ ସାରିକିରି ଆମେ ଗଲୁ ଗୋଟେ ବେଳକୁ। ତ ଏଇଟା ହେଉଛି ଇଟିଲି, ଏଇଟା ହେଉଛି ଚକୁଳି, ଏଇଟା ହେଉଛି ଦହିବରା। ସବୁ ପ୍ରକାର ହିଁ ଆଇଟମ୍ ହେଇଛି, ଆପଣମାନେ ଦେଖୁଥିବେ। ଏମିତି ହିଁ ଠାକୁର ଘରେ ଆମର ହୁଏ ସବୁବେଳେ, ବହୁତ ପ୍ରକାର ଆଇଟମ୍ ହୁଏ। ଦହିବରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଇ ଦହିବରା ଦୁଇ ଚାରିଟା ଖାଇକିରି ହିଁ ଫିଷ୍ଟ ଯାଇଥିଲି, ଆଉ ମୁଁ କିଛି ବି ଖାଇନି ସେଦିନ। ଗୋଟେ ମିଠା ଆଉ ଦହିବରା ଖାଇକିରି ହିଁ ଯାଇଥିଲି। ମୁଁ ଆଉ କିଛି କେଉଁଥିରେ ବି ହାତ ମାରିନି। ବହୁତ ପ୍ରକାର ଆଇଟମ୍ ହେଇଥିଲା, କିନ୍ତୁ ମୁଁ କେଉଁଥିରେ କିଛି ବି ଖାଇନି। ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ କେବଳ ଦହିବରା ଆଉ ମିଠା ଖାଇକିରି ଗଲି। କରିଛ? ତ ଏଇଠି ସବୁ ବସିକିରି ସମସ୍ତେ ଖାଉଛନ୍ତି। ମୋ ପୁଅ ବି ସେଠି ବସିକି ଖାଉଛି ମାଉସୀଙ୍କ ପାଖରେ। ଆଉ ଏପଟେ ସମସ୍ତେ ବସିକି ଖାଉଛନ୍ତି। ତ ମୋତେ ଟିକେ କ୍ୟାମେରା କରିବା ପାଇଁ ଭଲ ଲାଗୁନି, ତ ମୁଁ ଟିକେ ପକାଉଛି, ଟିକେ ଆଣୁଛି ଏରି। ସମସ୍ତେ ଖାଉଛନ୍ତି ଯେହେତୁ। ତ ସିଏ ସେପଟେ ସବୁ ପ୍ୟାକିଂ ଚାଲିଛି ତାଙ୍କର, ସବୁ ଯିବା ପାଇଁ, ବନ୍ଧୁବାନ୍ଧବ ସବୁ ଯିବା ପାଇଁ ପ୍ୟାକିଂ ଚାଲିଛି। ତ ଏମିତି ଥିଲା ଆମର ପୂଜା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଠାକୁର ନିଗମାନନ୍ଦଙ୍କର ଭକ୍ତ ଥାଆନ୍ତି, ତାଙ୍କୁ ପୂଜା କରୁଥାନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମ ଘରେ ତ ଏମିତି ହିଁ ହୁଏ, ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ମୋତେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଚିହ୍ନ ଥିବ, ତ ସେ ବେଲ୍ ଚିହ୍ନକୁ କ୍ଲିକ୍ କରିବେ। ତାକୁ ତିନିଟା ଅପସନ୍ ଆସିବ, ତ ଗୋଟେ ହେଉଛି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ହିଁ ପହଞ୍ଚିବ ସର୍ବପ୍ରଥମେ। ତ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବାକୁ ଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଠି ବୋଉ ଖାଉଛନ୍ତି ଆଉ ଭାଇ ଖାଉଛନ୍ତି, ତ ମୁଁ ସେଠି କିଛି ସୁଟ୍ କରିଦେଲି।